ନମସ୍କାର, welcome to my YouTube channel. ଆଜି ଭାତ ଚାଉଳରୁ ଆମେ ଚିକେନ ପଲଉ ତିଆରି କରିବା। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ଆଣିଛି। ହାଫ୍ କେଜି ମାପର ମୁଁ ସୁପର ଫାଇନ୍ ଚାଉଳ, ଭାତ ଚାଉଳ ନେଇଛି। ମୋ ପାଖରେ ବିରିୟାନୀ ଚାଉଳ ନଥିଲା। ଆଉ 700 750 ଗ୍ରାମ ଭିତରେ ମୁଁ ନେଇଛି ଚିକେନ୍ ବିରିୟାନୀ ପିସ୍ ବଡ଼ ବଡ଼। ଏଠି ଭାତ ଚାଉଳକୁ ସିଝେଇବା ପାଇଁ ମୁଁ ପାଣି ନେଲି। ସେ ପାଣି ଦେହରେ ଲୁଣ ଦେଲି। ଚାଉଳକୁ ଏଠି 90% ସିଝେଇ ଦେବା, 10% ବାକି ରଖିବା, ଯେଉଁଟାକି ଚିକେନ୍ ସହିତ ସେ ସିଝିବ। ଲୁଣ ହଳଦୀ ପଡ଼ିଲା, ତେଜପତ୍ର ପଡ଼ିଲା, ତା ଦେହରେ ଗୁଜୁରାତି ପଡ଼ିଲା, ଲବଙ୍ଗ ପଡ଼ିଲା। ଆପଣଙ୍କ ପସନ୍ଦରେ ଆପଣ ଅଳେଇଚ ପକାଇ ପାରନ୍ତି, ଯେମିତି ଚାଉଳଟାରୁ ବହୁତ ସୁନ୍ଦର ବାସ୍ନା ବାହାରିବ। ବାଡ଼ିରେ ଥିଲା ଅନ୍ନପୂର୍ଣ୍ଣା ପତ୍ର ଖଣ୍ଡେ ବି ମୁଁ ତା ଦେହରେ ପକାଇକି ସିଝେଇ ଦେଲି। ତା'ର ବହୁତ ସୁନ୍ଦର ସେଣ୍ଟ ଥାଏ। ଆମେ ଖିଚଡ଼ି ପଲଉରେ ଏଗୁଡ଼ା ପକାଉ। ତାପରେ ସେ ଫୁଟିଗଲା ପରେ ମୁଁ ଏଠି ଚାଉଳକୁ ଦେଇଦେଲି। ଏପଟେ ଚାଉଳ ମୋର ଇଣ୍ଡକ୍ସନରେ ସିଝିବା ବେଳକୁ ସେପଟେ ଚିକେନରେ ମୁଁ ହଳଦୀ ଆଉ ଦହି ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି 15-20 ମିନିଟ୍ ପାଇଁ ଢାଙ୍କିଦେବି। ଏଥିରେ ଲୁଣ ଦେବା ନାହିଁ। ରାନ୍ଧିବା ସମୟରେ ଲୁଣ ଦେବା। ଲୁଣ ଦେଲେ ପାଣି କାଟିଦେବ, ସେଥିପାଇଁ ମୁଁ ଲୁଣ ଦେଲିନି। ହେଇ ଦେଖନ୍ତୁ, ଭଲ ଭାବରେ ମିଶାଇକି ତାକୁ 15-20 ମିନିଟ୍ ପାଇଁ ଢାଙ୍କିଦେବି। ଏଇ ସମୟ ଭିତରେ ମୁଁ ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ଚାଉଳ ମୋର ଫୁଟି ଆସିଲାଣି। ଇଏ ଫୁଟୁଥିବ, ତାକୁ ଟିକେ ଏଠି ଛେଚା ମସଲା ନେଲି। 700 ଗ୍ରାମର ଚିକେନ୍ ପାଇଁ ଆପଣ ମସଲା ନେବେ ମାପର। ଆଳୁ ନେଇଛି, ଛୋଟ ଛୋଟ ଆଳୁ 5-6ଟି, ଆଉ ଗୋଟେ ବଡ଼ ସିମଲା ମିର୍ଚ, କଟା ପିଆଜ କିଛି ନେଇଛି। ଏଇଗୁଡ଼ା ସବୁ ଭଜା ମସଲା, ଭଜା ହେଇକି ସବୁ ପଡ଼ିବ। ଆଉ ଏଠି ଅଦା, ପିଆଜ, ରସୁଣ ଛେଚା ମସଲା ପଡ଼ୁଛୁ। ଆଉ ବେଶୀ କିଛି ମୁଁ ମସଲା ନେଇନାହିଁ। ଆଉ ନେଇଛି ଖାଲି ଚିକେନ୍ ମସଲା, ବିରିୟାନୀ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏତିକିରେ ରନ୍ଧା ହେବ ତରକାରୀ। ଆଳୁକୁ ଟିକେ ଏଠି ରାନ୍ଧିବା ପାଇଁ ସୋରିଷ ତେଲ ନେଲି। ହେଇ ଦେଖନ୍ତୁ, ତେଲରେ ଏସବୁ ମସଲା ପଡ଼ିବ। ଟିକେ ଦେଖେଇଦେଲି। ମୋ ପାଖରେ ବହୁତ ଅଳ୍ପ ସମୟ ଥିଲା। ଆଉ ଗୋଟେ କରେଇରେ ମୁଁ ଟିକେ ସାମାନ୍ୟ ସୋରିଷ ତେଲ ଦେଇକି ପିଆଜ ଆଉ ସିମଲା ମିର୍ଚକୁ ଅଧା ଭଜା କରିନେବି। ତାପରେ ଏଠି ଦେଖନ୍ତୁ, ମୁଁ ଚାଉଳରୁ ପାଣି ବାହାର କରିଦେଇଛି, ଭାତ ଗାଳିବା ଭଳିଆ ଗାଳି ଦେଇଛି। ସେଥିରେ ଏପଟେ ଭାଜିଲି କ'ଣ, ପିଆଜ ଆଉ ସିମଲା ମିର୍ଚ ପକାଇକି କରେଇରେ ଭାଜିଦେବି। ମୋ ପାଖରେ ବହୁତ କମ୍ ସମୟ ଥିଲା, ତେଣୁ ଦୁଇଟି ତିନିଟି ଚୁଲି ଲଗେଇକି ମୁଁ ପଟାପଟ ଏ ବିରିୟାନୀ ଘଣ୍ଟେ 15 ମିନିଟ୍ ଭିତରେ ମୋର ହେଇଯାଇଛି। ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନଙ୍କ ପାଖରେ କମ୍ ସମୟ ଥିଲେ ଏଇଭଳିଆ ପ୍ରୋସେସ୍ରେ ସୁସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଖାଇପାରିବେ। ବିଶ୍ୱାସ କରନ୍ତୁ, ମୋତେ ବିରିୟାନୀ, ବାହାର ବିରିୟାନୀ ଅପେକ୍ଷା ଘରେ ଯେଉଁ ମୁଁ ରାନ୍ଧେ, ମୋତେ ମୋ ପିଲାମାନେ ବି ବହୁତ ପସନ୍ଦ କରନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ। ପରିଷ୍କାର ପରିଚ୍ଛନ୍ନ ଭାବରେ ଆମେ ଘର ଯେମିତି ରାନ୍ଧିକି ଖାଇବା କମ୍ ତେଲ ମସଲାରେ, ଆଜିକାଲି ସମୟକୁ ବହୁତ ଟେଷ୍ଟି ହେଇଥାଏ। ଆଳୁ ଗୁଡ଼ିକ ମୋର ହେଇଗଲା ଲାଲ ଲାଲ। ଏଇ ଏତିକି ତେଲରେ ହିଁ ମୁଁ ବିରିୟାନୀ କରିବି। ଟିକେ ଚିନି ନେଲି କଲର୍ ଟିକେ ଉଠିବା ପାଇଁ। ବର୍ତ୍ତମାନ ସେ ତେଲରେ ଦେଲି ଡାଲଚିନି ଖଣ୍ଡ ଆଉ ତେଜପତ୍ର ଆଉ ଦୁଇ ତିନିଟି ଗୁଜୁରାତି, ସେଣ୍ଟ ଟିକେ ଭଲ ଆସିବ ଏଥିପାଇଁ। ଏଇ ଦେଲି, କଟା ପିଆଜ ଦେଲି। ତାପରେ ଅଦାର ଛେଚା, ରସୁଣ ଛେଚା ପଛରେ ଦେବି। ଏଇ ପିଆଜ ଟିକେ ମଉଳି ଆସିବ, ହାଫ୍ ବ୍ରାଉନ୍ କଲର୍ ହେଇ ଆସିବ, ଏଥିରେ ଦେଇଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ବିରିୟାନୀ ମସଲା। ହେଇ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି ଆଉ ଚିକେନ୍ ମସଲା ଦେଲି ଆଉ ବିରିୟାନୀ ମସଲା ଏଠି ହାଫ୍ ଦେବି। ଏଠି ହାଫ୍ ବିରିୟାନୀ ମସଲା ଦେଲି, ଆଉ ହାଫ୍ ଦିଆଯିବ ସେ ଯେଉଁ ଚାଉଳ ସିଝା ହେଇଛି ତା ଦେହରେ। ବର୍ତ୍ତମାନ ଆଉ ଯେଉଁ ପିଆଜ ଛେଚା, ରସୁଣ ଛେଚା, ଅଦା ଛେଚା ଦେଇକି ମସଲାଟିକୁ ବହୁତ ସୁନ୍ଦର ଭାବରେ ଭାଜିଦେବା। ପିଆଜ ଛେଚା ପରେ ରସୁଣ ଛେଚା, ତାପରେ ଅଦା ଛେଚା ପଡ଼ିଲା। ଯେମିତି ଘରେ ଆପଣ ରାନ୍ଧନ୍ତି ସେମିତି ରନ୍ଧା ହେବ। କିଛି ବେଶ ମାନେ ଏତେ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ଦହି ଆଉ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇଗଲାଣି ବହୁତ ସୁନ୍ଦର, ତାକୁ ଆମେ ଦେଇକି କଷି ନେବା। ଚିକେନରୁ ପାଣି ପୁରା ଭଲ ଭାବରେ ବାହାର କରିଦେବା। ଚିକେନ୍ ମାପର ଲୁଣ ପକାଇଲି। ଲୁଣ ପକାଇବାଟା ଏଠି ଭିଡ଼ିଓରେ ଦେଖାଇ ପାରିନଥିଲି। ଲୁଣ ପକାଇକି ଆଉ ଢାଙ୍କି ନେଲି। ବର୍ତ୍ତମାନ ଯେଉଁ ହାଫ୍ ଆଉ ବିରିୟାନୀ ମସଲା ଥିଲା, ଏଇ ଚାଉଳରେ ଦେଇଦେଲି। ଗରମ ଅଛି।
ତାପରେ ଟିକେ ଗରମ ମସଲା ଏଇଠି ଏଡ଼୍ କରିଦେବା, ଆଉ ପଛକୁ ଏଡ଼୍ କରିବା ଦରକାର ନାହିଁ। ଏଇଠି ଢାଙ୍କିଦେଲେ ବାସ୍। ଏପଟେ ଦେଖନ୍ତୁ, ଚିକେନ୍ ପୁରା ପାଣି ବାହାରିକି ମରିଗଲାଣି। ଆକୁ କ'ଣ କରିବା ନା, ଏବେ ଆଳୁ ଦେଇକି ଟିକିଏ ଆଉ ପାଣି ଦେଇଦେବା। ଆଳୁ ଦେଖନ୍ତୁ, ମୋର ଲାଲ ଲାଲ ଆଳୁ କେତେ ସୁନ୍ଦର ହେଇଛି। ଏବେ ଆଳୁ ବି ଅଧା ସିଝା ହେଇଛି। ଚିକେନ୍ ପାଣି ବାହାରିଗଲା ମାନେ ଇଏ ସେରକ 50% ସିଝିଗଲା। ଚାଉଳ ସାଥିର ଚାଉଳ ବି ଅଧା ସିଝିବ, ସିମଲା ମିର୍ଚ ପିଆଜ ବି ଅଧା ସିଝିଛି। ତେଣୁ ଆପରେ ସବୁକୁ ମିଶେଇକି ଆମେ ଏଇ କରେଇରେ, ମୁଁ ଏଠି ଲେୟାର ନ କରିକି ଚାଉଳକୁ ପକେଇକି ପୁରା ମିଶେଇ ଦେଇଛି ଭଲ ଭାବରେ। ଏତେ ସୁନ୍ଦର ଟେଷ୍ଟ ହେଇଛି, ଆପଣମାନେ ଥରେ ଖାଆନ୍ତୁ, ଏଭଳିଆ କରନ୍ତୁ, ଖୁଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ, କେତେ ହାଇଜେନିକ୍ ହେବ। ଘରେ କିଛି ବିରିୟାନୀ ଚାଉଳ ଆଦୌ ଦରକାର ନାହିଁ, ସେ ଭାତ ଚାଉଳରେ କରିକି ପିଲାମାନଙ୍କୁ ଖୁଆନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଉଳ କଲର୍, ହଳଦୀରେ କେତେ ସୁନ୍ଦର ହେଇଯାଇଛି। ଏତେ ସୁନ୍ଦର ବାସ୍ନା ଆସୁଛି, ଯେତିକି ଯେଉଁ ଦିଆହେଇଛି ଅନ୍ନପୂର୍ଣ୍ଣା ପତ୍ର ହେରିକା, ବହୁତ ସୁନ୍ଦର ଲାଗୁଛି, ବାସ୍ନାଟା ତାର ସୁନ୍ଦର ଲାଗୁଛି। ଏବେ ଏଇ ଦେଖନ୍ତୁ, ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି ଆଉ ସିମଲା ମରିଚ ଭାଜିକି ରଖିଥିଲି, ସବୁତକକୁ ଗୋଳେଇକି ଏଠି 15ରୁ 20 ମିନିଟ୍ ପୁରା ସିମ୍ ଜାଳରେ ଢାଙ୍କିଦେବେ। ମଝିରେ ମଝିରେ ତାକୁ ଟିକେ ନାଡ଼ୁଥିବେ, ତଳ ଲାଗିଯିବନି। ଏହି ଦେଖନ୍ତୁ କି ସୁନ୍ଦର କ୍ୱାଲିଟି ବିରିୟାନୀ।